ଆମର ଏଇଠି ଆଜି ସେକ୍ଟର 1ରେ ଆମର I camp ପଡ଼ିଛି। ଏଇଟା ଗଞ୍ଜୁ ବସ୍ତି କୁହନ୍ତି, ଲାୟନ୍ସ ଗଞ୍ଜୁ ବସ୍ତି। ଆଉ ଲାୟନ୍ସ କ୍ଲବ୍ ବାଲା ଡକ୍ଟର ଆସିଛନ୍ତି ଲାୟନ୍ସ କ୍ଲବ୍ରୁ, ଆଉ ଜେପି ହସ୍ପିଟାଲରୁ ବି ଆସିଛନ୍ତି। ଆଉ ସବୁ ଆମ ଯେତେ ମେମ୍ବର ମାନେ ଆମକୁ ଆଜି ସହଯୋଗ କରୁଛନ୍ତି। ଏଇଭଳିଆ ଆମେ କେତେ କେତେ ବସ୍ତିରୁ ଆମେ ଯାଇକି ବି, ସେକ୍ଟର 14 ହେଲା, 15 ହେଲା, 16 ନମ୍ବର ହେଲା, ସବୁ ଜାଗାରେ ଆମେ ଯାଇକି I camp ପକେଇଛୁ ବି, ହେଲ୍ଥ କ୍ୟାମ୍ପ ବି ପକେଇଛୁ। ଆଗକୁ ବି ଚେଷ୍ଟା କରୁଛୁ ଯେମିତି ଆଗକୁ ବି ଆମେ କେତେ ବସ୍ତିରେ ଯାଇକି ସବୁ ଏମିତି କାହାର ରୋଗ, କାହାର ଇଏ ସବୁ ଭଲ ମନ୍ଦ ବୁଝିକି ଆମେ I camp, health camp ପକେଇବୁ ବୋଲି ସେଇଟା ଆମର ଚେଷ୍ଟା ଚଲେଇଛୁ। ଗ୍ରୁପ୍ ମାନେ ଆମେ ସମସ୍ତେ ସହଯୋଗ କରୁଛନ୍ତି। ସବୁ ଗ୍ରୁପ୍ର ସବୁ ମେମ୍ବର ମାନେ ଆମକୁ ସହଯୋଗ କରୁଛନ୍ତି ଆଉ ସବୁ ଜାଗାରେ ହେଲ୍ପଫୁଲ୍ ଆମେ କାମ କରୁଛୁ। ଆଉ
ଆମେ ଲାୟନ୍ସ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ NGO ଗୋଟେ, ଯେଉଁଟାକି ଗ୍ଲୋବାଲି ସବୁ ଆମର ସୋସିଆଲ କଜ୍ ଯେଉଁ ଅଛି, ସେଇ ହିସାବରେ କାମ କରୁ। ତ ଆମର ଭିଜନ୍ ବା ଆଖିର ପ୍ରୋବ୍ଲେମ୍ ଡିଟେକ୍ଟ କରିବା ହେଉଛି ୱାନ୍ ଅଫ୍ the Prime ଗୋଟେ ୱାର୍କ। ତ ସେଇ ହିସାବରେ ଆମେ ଆଜି ଲାୟନ୍ସ କ୍ଲବ୍ ସ୍ମାର୍ଟ ସିଟି ଆଉ ଆମର ହ୍ୟୁମାନିଟି ଫାଉଣ୍ଡେସନ୍ କୋଲାବରେସନରେ ଏଠି I testing camp ଲଗେଇଛୁ। ଆମର ଜେପି ହସ୍ପିଟାଲ ଆମକୁ ହେଲ୍ପ କରିଛି, ତା ଭ୍ୟାନ୍ ପ୍ରୋଭାଇଡ଼ କରିଛି। ଏଠି I detection ହେଉଛି ଆଉ ଆଇର ବି ଅଲଗା କିଛି ବି ପ୍ରୋବ୍ଲେମ୍ ଡିଟେକ୍ଟ କରିକି ଆମେ ସ୍ପେକ୍ଟାକଲ୍ସ ବି ଦିଆହେଉଛି ଲୋକମାନଙ୍କୁ।
ଗୋଟେ ହ୍ୟୁମାନିଟି ଫାଉଣ୍ଡେସନ୍ ତରଫରୁ ଆମେ ଗୋଟେ I camp କରିଥିଲୁ ଆଉ ସେଇଥିରେ ସେକ୍ଟର 1 ଗଞ୍ଜୁ ବସ୍ତି ରାଉରକେଲାରେ। ସେଇଠି ବହୁତ ମାତ୍ରାରେ 100ରୁ ଏବଭ ଏବେ ଆସି ସାରିଲେଣି I checkup ପାଇଁ, ଯେଉଁଟାକି ଲାୟନ୍ସ କ୍ଲବ୍ ଆଉ ହ୍ୟୁମାନିଟି ଫାଉଣ୍ଡେସନ୍ ମିଶିକି ଆମେ କରିଥିଲୁ। ଡକ୍ଟର ଆସିଥିଲେ ଆମର ଜେପି ହସ୍ପିଟାଲରୁ ଆଉ ଆମ ମେମ୍ବରମାନେ ବି ସମସ୍ତେ ସହଯୋଗରେ, ଲାୟନ୍ସ କ୍ଲବ୍ର ମେମ୍ବରମାନଙ୍କ ସହଯୋଗରେ ଆମେ ଗୋଟେ I camp କରିଥିଲୁ। ବହୁତ ଗରିବ ଲୋକ ଆସିକି ନିଜର ଆଖି ଦେଖେଇଲେ।
ଏଇଆ ଯେ ଏଇଠି ଆମେ ସବୁ ଜାଗାରେ ବୁଲି ବୁଲିକିରି ହେଲ୍ଥ ଚେକଅପ୍ ସବୁ କରୁ। ବସ୍ତି ହେଲା, କେଉଁଠି ଲୋକମାନେ ଗରିବ ଲୋକ ଅଛନ୍ତି, କେଉଁଠି ଟିକେ ପହଞ୍ଚି ପାରୁନାହାନ୍ତି ଲୋକ ଅଛନ୍ତି। ଏମିତି ନୁହେଁ ଯେ କାହାର ଷ୍ଟାଣ୍ଡାର୍ଡ଼ ନାହିଁ, କିନ୍ତୁ ବହୁତ ଜାଗାରେ ଅଛି ଲୋକ ପହଞ୍ଚି ପାରନ୍ତିନି। ସେଥିପାଇଁ ଆମେ ତାଙ୍କ ପାଖକୁ ପହଞ୍ଚିକି ତାଙ୍କର I checkup କରାଉଛୁ। ଆଉ ଯେଉଁଠି ବିଶେଷ କିଛି ଅସ୍ତ୍ରୋପଚାର ଭଳିଆ କିଛି ଜିନିଷ ବାହାରୁଛି, ସେଇଟା ତ ଏଇଠି ରାସ୍ତା ଉପରେ କରିହେବନି, ତେଣୁ ତାକୁ ଆମେ ହସ୍ପିଟାଲକୁ ରେଫର୍ କରୁଛୁ। ଏଇଠି ମୁଁ କହିବି, ଜୟପ୍ରକାଶ ହସ୍ପିଟାଲ ସହିତ ବି ଆମର ଗୋଟେ କଥା ହେଇଛି ମୁଁ କିଛି ଦିନ ତଳେ। ତାଙ୍କ ଡାଇରେକ୍ଟର ବି କହିଛନ୍ତି, ଯଦି ଆମେ ଏଇଠୁ କାହାକୁ ରେଫର୍ କରୁଛୁ, ତାଙ୍କୁ ବି କନସେସନାଲ୍ ରେଟ୍ରେ ତାଙ୍କର ସେଠି ଟ୍ରିଟମେଣ୍ଟ ହେବ।